ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ବଲାଙ୍ଗୀର ତରଫରୁ। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ତ ଜବ୍ ପାଇଁ କିପରି ଆବେଦନ କରିବେ, ଟୋଟାଲ୍ କେତୋଟି ପଦବୀ ଆପଣଙ୍କର ଭେକେନ୍ସି ରହିଛି, ଶେଷ ତାରିଖ କେତେ ତାରିଖ ରହିଛି, କେତେ ଦରମା ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆପଣଙ୍କ ଜିଲ୍ଲାରେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ପ୍ରାଇଭେଟ୍ ଜବ୍ ଅପଡ଼େଟ୍ ହେଉ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ସମସ୍ତେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଠି ଆପଣଙ୍କ ତିନି ପ୍ରକାର ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମ ପଦବୀ ନାଁ ରହିଛି ଜୁନିୟର କ୍ଲର୍କ କପିଏଷ୍ଟ ପାଇଁ ରହିଛି, ଯେଉଁଠି ଆପଣଙ୍କର ଦରମା ରଖାଯାଇଛି 19,900 ଟଙ୍କାରୁ 63,200 ଟଙ୍କା। ଆଉ ଜେନେରାଲ ପିଲାଙ୍କ ପାଇଁ ଏଠି ଟୋଟାଲ ଭେକେନ୍ସି ରହିଛି ପାଞ୍ଚଟି ଭେକେନ୍ସି ରହିଛି। ତାପରେ SC BC ପିଲାଙ୍କ ପାଇଁ ଭେକେନ୍ସି ନାହିଁ, SC ପିଲାମାନଙ୍କ ପାଇଁ ଭେକେନ୍ସି ନାହିଁ। ତାପରେ ST ପିଲାଙ୍କ ପାଇଁ ଏଠି ଟୋଟାଲ ତିନିଟି ଭେକେନ୍ସି ଅଛି। ତ ଟୋଟାଲ ଉପରେ ଆଠଟା ଭେକେନ୍ସି ଆପଣଙ୍କର ରହିଛି। ସେଠି ମେନ୍ ଆଉ ଦେଖନ୍ତୁ, ଆମେ ଯଦି ଜେନେରାଲ ପିଲାଙ୍କ ପାଇଁ ଦେଖିବେ, ମେନ୍ ମାନଙ୍କ ପାଇଁ ତିନୋଟି ଭେକେନ୍ସି ରହିଛି, ଓମେନ୍ ମାନଙ୍କ ପାଇଁ ଦୁଇଟି ଭେକେନ୍ସି ରହିଛି। ତ ଆପଣମାନେ ସେଇ ଅନୁସାରେ ଦେଖିକି ଆବେଦନ କରିବେ। ସେକେଣ୍ଡ ପୋଷ୍ଟ ଯେଉଁ ରହିଛି ଜୁନିୟର ଟାଇପିଷ୍ଟ ପାଇଁ ରହିଛି, ଦରମା ରଖାଯାଇଛି 19,900ରୁ 63,200 ଟଙ୍କା ରଖାଯାଇଛି। କେବଳ ଏଠି ମେନ୍ ମାନଙ୍କ ପାଇଁ ଗୋଟେ ପଦବୀ ଖାଲି ରହିଛି। ଏଠି ମେନ୍ ମାନଙ୍କ ପାଇଁ ଗୋଟେ, ଏଠି ମେନ୍ ମାନଙ୍କ ପାଇଁ ଦୁଇଟା। ତ ଯେତେବେଳେ ଆବେଦନ କରୁଛନ୍ତି, ଆପଣମାନେ ଦେଖି ଚାହିଁକି ଆବେଦନ କରୁଥିବେ, କାରଣ ଆପଣ ଯଦି ମେନ୍ ହେଇଥିବେ, ଯଦି ମେନ୍ ପାଇଁ ଭେକେନ୍ସି ଥିବନି, ସେଇ ପୋଜିସନ୍ ପାଇଁ ଯଦି ଆବେଦନ କରୁଛନ୍ତି, ତାହେଲେ କିଛି ଲାଭ ନାହିଁ। ତ ଆପଣମାନେ ଦେଖି ଚାହିଁକି ଆବେଦନ କରୁଥିବେ, ଆପଣଙ୍କ ଯଦି ମେନ୍, ତାହେଲେ ମେନ୍ ପାଇଁ ସେଇ ପୋଷ୍ଟର ଭେକେନ୍ସି ଅଛି କି ନାହିଁ, ତ ଏଇଭଳିଆ ଦେଖିକି ଆପଣମାନେ ଆବେଦନ କରିବେ। ଥାର୍ଡ଼ ପୋଷ୍ଟ ରହିଛି ଷ୍ଟେନୋଗ୍ରାଫର ପୋଷ୍ଟ, ଯେଉଁଟା ଆପଣଙ୍କର 25,500ରୁ 81,100 ଟଙ୍କା ଭିତରେ ଦରମା ରହିଛି। ମେନ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଅଛି, ଓମେନ୍ମାନଙ୍କ ପାଇଁ ଏଠି ନାହିଁ। ତାପରେ ଆପଣ SC ପିଲା ପାଇଁ ମେନ୍ମାନଙ୍କ ପାଇଁ ଗୋଟେ ଅଛି ଆଉ ଓମେନ୍ମାନଙ୍କ ପାଇଁ ନାହିଁ। ST ପିଲାଙ୍କ ପାଇଁ ଦୁଇଟି ଅଛି, ମେନ୍ମାନଙ୍କ ପାଇଁ, ଓମେନ୍ମାନଙ୍କ ନାହିଁ। ତ ବହୁତ କମ୍ ମାତ୍ରାରେ ଆପଣଙ୍କର ପଦବୀ ରହିଛି ଆପଣଙ୍କର ଏଠି। ତାପରେ ଏଲିଜିବିଲିଟି କ'ଣ ଦରକାର? ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ, କିନ୍ତୁ ଆପଣମାନେ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ at least passed in computer in application ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA, ଆପଣ ଯଦି DCA minimum pass କରିଥିବା ଦରକାର। ଯଦି ଆପଣମାନେ PGDCA କରିଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ସେଇ ସାର୍ଟିଫିକେଟ୍ ଦେଇ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କର ବୟସ ସୀମା 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ ନିହାତି ଦରକାର। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଏକ୍ଜାମ୍ ଫି 100 ଟଙ୍କା ଦେଇଛି। ଯେଉଁମାନେ ଜେନେରାଲ ପିଲା, ସେମାନଙ୍କୁ ଏଠି 100 ଟଙ୍କାର ଗୋଟେ ଚାଲାଣ କାଟିବା ପାଇଁ ପଡ଼ିବ। ଚାଲାଣ ପାଇଁ ଏଇ ଯେଉଁ ଆଡ୍ରେସ୍ ଦେଇଦେଇଛି, ଏଇ ଆଡ୍ରେସ୍ ଫେଭରରେ ଆପଣମାନଙ୍କ 100 ଟଙ୍କା ଚାଲାଣ କାଟିବା ପାଇଁ ପଡ଼ିବ। ଆଉ ଯେଉଁମାନେ SC ST ରହିଲେ, ସେମାନେ କୌଣସି ପରୀକ୍ଷା ଫି ଦେବେନି, ସେମାନେ ମାଗଣାରେ ଆବେଦନ କରିବେ। ତ କିପରି ଆବେଦନ କରିବେ ମୁଁ କହିଦେଉଛି। ଏଠି ଆପଣଙ୍କ ରିଟିନ୍ ଟେଷ୍ଟ କରିକି ଆପଣଙ୍କ ଏଠି ନିଯୁକ୍ତି ନିଆଯିବ। ତ ଆପଣମାନଙ୍କୁ ସବା ତଳେ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣମାନେ ଡାଉନଲୋଡ଼୍ କରିନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ସେଇଟା ଫିଲ୍ଅପ୍ କରିକି ତା ଦେହରେ ସବୁ ଡକୁମେଣ୍ଟ ଆଟାଚ୍ କରିକି 9/9/2019 ସୁଦ୍ଧା ଆପଣମାନେ ପଠାଇଦେବେ। ବା ବର୍ତ୍ତମାନ ଅଗଷ୍ଟ ଚାଲିଛି, ସେପ୍ଟେମ୍ବର 9 ତାରିଖ ସୁଦ୍ଧା ଲାଷ୍ଟ ଡେଟ୍ ରହିଛି। ତ ତା ସୁଦ୍ଧା ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ଓକେ, ତ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଏଠି ଯେଉଁ ଡକୁମେଣ୍ଟ ଡିଟେଲ୍ସ ଦେଇଦେଇଛି, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସରି, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତାପରେ ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣମାନେ ଫିଲ୍ଅପ୍ କରି ପଠାଇଦେବେ। ତ ଏଇଟା ଗୋଟେ ଥିଲା ସମସ୍ତଙ୍କ ପାଇଁ ଗୋଟେ ଭଲ ନିଯୁକ୍ତି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରନ୍ତୁ। ମୁଁ ସଜେଷ୍ଟ କରିବି, ଯେଉଁମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଜିଲ୍ଲା, ସେଇମାନେ ଯଦି ଆବେଦନ କରିବେ ବେଟର୍ ରହିବ। ତ ଆପଣମାନଙ୍କ ଜିଲ୍ଲାରେ ଯାହା ବି ଭେକେନ୍ସି ରହିବ, ମୁଁ ଆପଣଙ୍କୁ କହିଦେବି। ତା ସହିତ government job, private job, latest ସବୁ ଅପଡ଼େଟ୍ ଆପଣମାନେ କେବଳ ଏଇ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।